ଟି-20 ପାଇଁ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଟିମ୍ ଇଣ୍ଡିଆର କିଛି ଖେଳାଳି। ସୂର୍ଯ୍ୟକୁମାର, ହାର୍ଦ୍ଦିକ, ଅକ୍ଷର ପଟେଲ ଆସିବା ସମ୍ଭାବନା। ଗତକାଲି ପହଞ୍ଚି ସାରିଛନ୍ତି ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି। ଇଣ୍ଡିଗୋ ବିମାନ ବାତିଲ ପରେ ଦେଶ ସାରା ଯାତ୍ରୀ ହନ୍ତସନ୍ତ। ଆକାଶ ଛୁଆଁ ଏୟାର ଟିକେଟ୍ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ବାତିଲ ବିମାନ ଯାତ୍ରୀଙ୍କୁ ଅଟୋମେଟିକ୍ ରିଫଣ୍ଡ ପାଇଁ ଇଣ୍ଡିଗୋର ଘୋଷଣା। ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର। ଦୁଇ ଦଫା ଦାବିରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା। ମନ୍ତ୍ରୀ କହିଲେ, ଦାବି ପୂରଣ ପାଇଁ ସରକାର କରୁଛନ୍ତି ବିଚାର। ରାଜଧାନୀରେ ଚୋରା ବନ୍ଧୁକ କାରବାର କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। 10 ମାଉଜର, ଗୋଟିଏ କାର ଜବତ। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ଅନେକ ଅପରାଧିକ ମାମଲା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା। ଦୀଘା ମଡେଲର ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକର ଫିଟୁଛି ଗୁମର। ଭୁବନେଶ୍ୱର ଓ କୋଲକାତାରେ ରହିଛି କୋଚିଂ ସେଣ୍ଟର। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କୋଚିଂ ସେଣ୍ଟର ଥିବା ସୂଚନା। ପୁରୀରେ ଉଦ୍ଘାଟିତ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀରେ ମାନସ ମନ୍ଥନ। ହାଇଡ୍ରୋଜେନ୍ ହବ୍ ପାଇଁ ବି ଓଡ଼ିଶାକୁ ଫୋକସ୍। ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶା ରଖିବ ବଡ଼ ଅବଦାନ।